ବିଜୁ ପଟ୍ଟନାୟକଙ୍କୁ କାଉଣ୍ଟର ପାଇଁ ବିଜେପିକୁ ସାହାରା ହରେକୃଷ୍ଣ ମହତାବ। ସବୁବେଳେ ଭୁବନେଶ୍ୱରରେ ପାଳିତ ହେଉଥିଲା ମହତାବଙ୍କ ଜୟନ୍ତୀ। କିନ୍ତୁ ଏଥର ଦିଲ୍ଲୀରେ ଆଡ଼ମ୍ବରରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଜୟନ୍ତୀ ପାଳନ କରିଛି ଦଳ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଥର ନାଁ ନ ନେଇ ବିଜୁ ପରିବାରକୁ ଟାର୍ଗେଟ କରିଛନ୍ତି। ନବୀନ ସରକାର ସମୟରେ ବିଜୁ ପଟ୍ଟନାୟକଙ୍କୁ ନେଇ ବଡ଼ ଆୟୋଜନ କରୁଥିଲା ବିଜେଡି। ଏବେ ବିଜୁଙ୍କୁ ଟକ୍କର ଦେବାକୁ ବିଜେପିର ସାହାରା ବନିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ। ମହତାବଙ୍କ 125ତମ ଜୟନ୍ତୀକୁ ଦିଲ୍ଲୀରେ ପାଳନ କରିଛି ରାଜ୍ୟ ବିଜେପି। ଏଥିରେ ସାମିଲ ହୋଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ବିଜେପି ନେତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହରେକୃଷ୍ଣ ମହତାବଙ୍କୁ ଓଡ଼ିଶାର ସର୍ଦ୍ଦାର ପଟେଲ ବୋଲି କହିଥିଲେ। ରାଜ୍ୟରେ ବର୍ଷ ବର୍ଷ ଧରି କେବଳ ଗୋଟିଏ ପରିବାରକୁ ଗୁରୁତ୍ୱ ଦିଆଯାଇଥିଲା ବୋଲି କହି ବିଜୁ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ମହତାବଙ୍କ ଜୟନ୍ତୀ ଉତ୍ସବ ଭୁବନେଶ୍ୱରରେ ସୀମିତ ଥିଲା। ଏବେ ଦିଲ୍ଲୀରୁ ପଲ୍ଲୀ ଯାଏଁ ମହତାବ ଜୟନ୍ତୀ ପାଳନ କରି ଏକ ରାଜନୈତିକ ସନ୍ଦେଶ ଦେବାକୁ ଚାହିଁଛି ରାଜ୍ୟ ବିଜେପି। ବିଜୁଙ୍କୁ ଗୌଣ କରି ମହତାବଙ୍କୁ ଗୁରୁତ୍ୱ ଦେବା ଆରମ୍ଭ କରିଛି ଶାସକ ଦଳ। ବର୍ତ୍ତମାନର ପିଢ଼ି ନିକଟରେ ବିଜୁ ପଟ୍ଟନାୟକଙ୍କୁ ଲୋକପ୍ରିୟ କରିବାକୁ ତତ୍କାଳୀନ ସରକାର ବିଜୁଙ୍କ ନାଁରେ ଅନେକ ଯୋଜନା କରିଥିଲେ। ଏବେ ନୂଆ ବିଜେପି ସରକାର ମହତାବଙ୍କୁ ଲୋକପ୍ରିୟ କରିବା ପାଇଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। କେବଳ ସେତିକି ନୁହେଁ, ମହତାବଙ୍କ ପାଇଁ ଗଠିତ କମିଟିରେ ପୂର୍ବତନ ବିଜେଡି ନେତା ଅମର ଶତପଥୀଙ୍କୁ ସାମିଲ କରି ନୂଆ ଗୋଟି ଚାଳନା କରିଛି ବିଜେପି। ଏହାପରେ ଚର୍ଚ୍ଚା ଆରମ୍ଭ ହୋଇଛି, ପୂର୍ବତନ ମନ୍ତ୍ରୀ ଅମର ଶତପଥୀ ବିଜେପି ଆଡ଼କୁ ଢଳୁଛନ୍ତି କି?